ନିଜର ବିଚାରରେ ସ୍ୱାଧୀନତା ଆଣନ୍ତୁ। ପ୍ରତିବର୍ଷ ଅଗଷ୍ଟ 15ରେ ଆମେ ଆମର ସ୍ୱାଧୀନତା ଦିବସ ପାଳନ କରୁ। ଏହି ଦିନଟି ଆମ ପାଇଁ ସ୍ୱାଧୀନ ହେବାର ଖୁସି, ହର୍ଷ ଓ ପ୍ରସନ୍ନତା ନେଇ ଆସିଥାଏ। ତ ଏଥିରେ ଭାରତର ବିଭାଜନର ପୀଡ଼ା ମଧ୍ୟ ଲୁଚି ରହିଥାଏ। ଅତୀତର ପୃଷ୍ଠାରେ ଭାରତଠାରୁ ଗୌରବଶାଳୀ ଇତିହାସ କୌଣସି ଦେଶର ନଥିଲା। କିନ୍ତୁ ଏହା ମଧ୍ୟ ଏକ କଠୋର ସତ୍ୟ ଯେ ସାଂସ୍କୃତିକ, ରାଜନୀତିକ ଓ ସାମରିକ ଆକ୍ରମଣ ବି ଇତିହାସରେ ଆମଠାରୁ ଅଧିକ ଅନ୍ୟ କୌଣସି ଦେଶ ଉପରେ ହୋଇନାହିଁ। ଆମର ସାଂସ୍କୃତିକ ପ୍ରତିଷ୍ଠାକୁ ଅଗଣିତ ଆଘାତ ଲାଗିଛି। ଯେଉଁ ଦେଶ ଇତିହାସରେ ବିଶ୍ୱଗୁରୁ ନାମରେ ପରିଚିତ ଥିଲା, ସେହି ଦେଶର ସମସ୍ୟା ଗୁଡ଼ିକ ଏବେ ବଡ଼ ଗମ୍ଭୀର। ଯେଉଁ ଦେଶର ନାଁ କେବେ ସୁନାର ଚଢ଼େଇ ଦିଆଯାଇଥିଲା, ତାର ସ୍ଥାନ ଆଜି ବିଶ୍ୱର ବିକାଶଶୀଳ ଦେଶଗୁଡ଼ିକ ମଧ୍ୟରେ ରହିଛି। ଅତୀତରେ ଆମର ବୈଭବ ଓ ସମୃଦ୍ଧିର କୀର୍ତ୍ତି ଦିଗ୍ଦିଗନ୍ତରେ ବ୍ୟାପ୍ତ ଥିଲା। ଭାରତର ଜ୍ଞାନ ଓ ସମ୍ପଦ କାରଣରୁ ବିଦେଶୀ ଆକ୍ରମଣକାରୀମାନେ ଲୁଟ୍ କରିବା ଉଦ୍ଦେଶ୍ୟରେ ଏ ଦେଶ ପ୍ରତି ଆକର୍ଷିତ ହୋଇ ଆସିଲେ। ସେମାନେ ଆସିବାରେ ଲାଗିଲେ ଓ ଆମେ ଲୁଟ୍ର ଶିକାର ହୋଇ ଚାଲିଲେ। ପ୍ରତ୍ୟେକ ଆକ୍ରମଣ ସହିତ ଚେହେରା ବଦଳିଗଲା, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଏକ ହିଁ ରହୁଥିଲା। ସେମାନେ ମୁଷ୍ଟିମେୟ ହୋଇ ବି ଆମ ଉପରେ ପ୍ରଭାବ ବିସ୍ତାର କରି ଚାଲିଲେ। ଆମେ ବୀର ହୋଇ ବି ପରାଜିତ ହେଉଥିଲୁ, କାରଣ ଆମେ ସେମାନଙ୍କୁ ଯୁଦ୍ଧ କୌଶଳରେ ଜିତିବାର ଚେଷ୍ଟା କରୁଥିଲୁ ଏବଂ ସେମାନେ ଜୟଚନ୍ଦ୍ରମାନଙ୍କ ଛଳ ମାଧ୍ୟମରେ ଆମ ଉପରେ ବିଜୟ ପ୍ରାପ୍ତ କରୁଥିଲେ। ଆମେ ନୀତି ଓ ମର୍ଯ୍ୟାଦାରେ ଯୁଦ୍ଧ ଲଢ଼ୁଥିଲୁ ଏବଂ ସେମାନେ କୌଣସି ନିୟମ ମାନୁନଥିଲେ। ଆମେ ଶତ୍ରୁମାନଙ୍କ ଅପେକ୍ଷା ନିଜ ଲୋକଙ୍କ କାରଣରୁ ପରାଜିତ ହେଉଥିଲୁ। ଇତିହାସ ଏହାର ସାକ୍ଷୀ ରହିଛି। ଯେଉଁ ଦେଶ ନିଜର ଭୁଲରୁ ଶିଖିପାରେ ନାହିଁ, ସେ ସ୍ୱୟଂ ଇତିହାସ ହୋଇଯାଏ। ଆମକୁ ବି ସମ୍ଭବତଃ ଏହି ଭୁଲର ଦଣ୍ଡ ମିଳିଲା। ଆମର ବୃହତ୍ତ ସୀମା ଆଜି ଇତିହାସ ହୋଇଯାଇଛି। ଯେଉଁ ଦେଶର ସୀମା ଦିନେ ଉତ୍ତରରେ ହିମାଳୟ, ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ଇଣ୍ଡୋନେସିଆ ଓ ପଶ୍ଚିମରେ ଇରାନ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ଆଜି ତାହା ସୀମିତ ସୀମାରେ ସଙ୍କୁଚିତ ହୋଇ ରହିଯାଇଛି। ସ୍ୱାଧୀନ ଭାରତର ସମସ୍ୟା ଗୁଡ଼ିକ ସମାଧାନ ମାଗୁଛି। ଅଖଣ୍ଡ ଭାରତର ସ୍ୱପ୍ନ ସର୍ବପ୍ରଥମେ ଆଚାର୍ଯ୍ୟ ଚାଣକ୍ୟ ଦେଖିଥିଲେ ଓ ଚନ୍ଦ୍ରଗୁପ୍ତଙ୍କ ସହିତ ମିଶି ଏହାକୁ ଯଥାର୍ଥରେ ପରିବର୍ତ୍ତିତ କରିଥିଲେ। ସେବେଠାରୁ ଆରମ୍ଭ କରି ପ୍ରାୟ ସନ 700 ପର୍ଯ୍ୟନ୍ତ ଭାରତ ଇତିହାସର ସ୍ୱର୍ଣ୍ଣିମ ସମୟକୁ ନିଜ ନାଁରେ କରିଥିଲା। ସନ 712ରେ ସିନ୍ଧ ଉପରେ ଆରବ ପ୍ରଥମେ ଆକ୍ରମଣ କଲା। ପୁଣି ସନ 1001 ଠାରୁ ମହମ୍ମଦ ଗଜନବୀ, ଚେଙ୍ଗିଜ ଖାଁ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ତୋଗଲକ, ତୈମୁର ଲଙ୍ଗ, ବାବର ଏବଂ ତାର ବଂଶଜଙ୍କ ଦ୍ୱାରା ଭାରତ ଉପରେ ଲଗାତାର ଆକ୍ରମଣ ଓ ଅତ୍ୟାଚାର ହେଲା। ସନ 1612ରେ ଜାହାଙ୍ଗୀର ଇଂରେଜମାନଙ୍କୁ ଭାରତରେ ବ୍ୟବସାୟ କରିବାର ଅନୁମତି ଦେଲେ। ଏଠାରେ ଇତିହାସ ଏକ କଡ଼ ଲେଉଟାଇଲା ଏବଂ ବ୍ୟବସାୟ ବାହାନାରେ ଇଂରେଜମାନେ ପୁରା ଭାରତ ଉପରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଦେଲେ। କିନ୍ତୁ ଏତେ ବିଶାଳ ଦେଶ ଉପରେ ନିୟନ୍ତ୍ରଣ ରଖିବା ଏତେ ସହଜ ନଥିଲା। ସନ 1857ର କ୍ରାନ୍ତି ସେମାନଙ୍କୁ ଏହି ତଥ୍ୟ ସମ୍ପର୍କରେ ଅବଗତ କରାଇ ଦେଇଥିଲା। ତେଣୁକରି ସେମାନେ ଫାଟ ସୃଷ୍ଟି କର ଓ ଶାସନ କରର ନୀତି ଆପଣେଇ ଧୀରେ ଧୀରେ ଭାରତକୁ ଭାଙ୍ଗିବା ଆରମ୍ଭ କଲେ। ସନ 1856ରୁ 1947 ମଧ୍ୟରେ ଇଂରେଜମାନେ ଭାରତକୁ 7 ଥର ଭାଙ୍ଗିଲେ। ସନ 1876ରେ ଆଫଗାନିସ୍ତାନ, 1904ରେ ନେପାଳ, 1906ରେ ଭୁଟାନ, 1914ରେ ତିବ୍ବତ, 1935ରେ ଶ୍ରୀଲଙ୍କା, 1937ରେ ମିଆଁମାର, 1947ରେ ପାକିସ୍ତାନ ସୃଷ୍ଟି କଲେ। ଆମେ ଭାରତବାସୀ ଇଂରେଜଙ୍କର ଏହି କୁଟିଳତାକୁ ବୁଝିପାରିଲେ ନାହିଁ ଯେ ସେମାନେ କେବଳ ଆମ ଦେଶର ଭୌଗୋଳିକ ସୀମାକୁ ଭାଙ୍ଗିଲେ ନାହିଁ, ବରଂ ଆମର ସଂସ୍କୃତି, ସମ୍ମାନ, ସମାଜ ଓ ଜାତୀୟତାକୁ ବି ବିଭାଜନ କରିଦେଲେ। ସେମାନେ ଏ ଦେଶର ଆତ୍ମାକୁ ବି ଖଣ୍ଡନ କରିଦେଲେ। ଯିବା ସମୟରେ ଭାରତ ଭବିଷ୍ୟତରେ ଯେମିତି କେବେ ବି ଏକ ହୋଇନପାରିବ, ତାହାର ବୀଜ ବୁଣି ଦେଇଗଲେ। ବହୁତ ଚତୁରତାର ସହିତ ସେମାନେ ହିନ୍ଦୁ ସମାଜକୁ ଜାତି, କ୍ଷେତ୍ର ଓ ଦଳର ଆଧାରରେ ମୂଳ ପର୍ଯ୍ୟନ୍ତ ବିଭାଜନ କରିଦେଲେ। ଆଜି ଆମେ କ୍ଷେତ୍ର, ବର୍ଗ, ସମ୍ପ୍ରଦାୟରେ ବିଭକ୍ତ ହୋଇଯାଇଛେ। ଆମର ଅଖଣ୍ଡ ଭାରତର ପରିଭାଷା ଧୂମିଳ ହୋଇଯାଇଛି।
ଭାରତୀୟତା ସ୍ଥାନରେ ଶୁଦ୍ଧ ସ୍ୱାର୍ଥ ଓ ସଂକୀର୍ଣ୍ଣ ଅହଙ୍କାର ଆମର ପରିଚୟ ହୋଇ ରହିଯାଇଛି। ଆମେ ଏହି ରାଷ୍ଟ୍ରର ଆଧାର ବୋଲି ଭୁଲି ଯାଉଛେ। ସର୍ବପ୍ରଥମେ ଏହି ରାଷ୍ଟ୍ର ପ୍ରତି ଆମର ଦାୟିତ୍ୱ ସମର୍ପିତ ହେବା ଦରକାର, କିନ୍ତୁ ଏପରି ହୋଇପାରୁନାହିଁ। ଇଂରେଜଙ୍କ ଦ୍ୱାରା ବୁଣାଯାଇଥିବା ବୀଜକୁ ଆମର ନିଜ ଲୋକମାନେ ହିଁ ସାର ଓ ପାଣି ଦେଲେ, ଯେଉଁମାନେ ଦେଶର ଯଥାର୍ଥ ବିକାଶକୁ ନୁହେଁ ବରଂ ଲମ୍ବା ଚଉଡ଼ା ଫମ୍ପା ଭାଷଣକୁ ହିଁ ପ୍ରଶ୍ରୟ ଦିଅନ୍ତି। ଆମେ କେବଳ କଥା କହୁଛୁ, ରାଷ୍ଟ୍ରୀୟ ବିକାଶ ନିମନ୍ତେ କୌଣସି ବଳିଷ୍ଠ କାର୍ଯ୍ୟ କରୁନାହୁଁ। ଆମେ ପ୍ରତିବର୍ଷ ଅଗଷ୍ଟ 15ରେ କେଉଁଥିପାଇଁ ଉତ୍ସବ ପାଳିଥାଉ? ସ୍ୱାଧୀନତା ତ ଭୌଗୋଳିକ ଭାରତକୁ ମିଳିଛି। ଭାରତର ଆତ୍ମା ଆଜି ବି ସୁସୁପ୍ତ। ଆମର ଚିନ୍ତାଧାରା ଆଜି ବି ଗୋଲାମ ହୋଇ ରହିଛି। ଆମେ ଇଂରେଜ ସଭ୍ୟତାର ଗୋଲାମ ହୋଇଛେ, ଯାହାର ଅନ୍ଧାନୁକରଣ ଆମର ଯୁବାପିଢ଼ି କରୁଛନ୍ତି। ଆମେ ସେହି ଜାତିର ଗୋଲାମ ହୋଇଛେ ଯିଏ ଆମକୁ ପରସ୍ପର ମଧ୍ୟରେ ବିଭାଜିତ କରିଛି ଏବଂ ଆମକୁ ଏକ ହେବାକୁ ଦେଉନାହିଁ। ଆମେ ଆମର ସେହି ଅଦୂରଦର୍ଶୀ ନୀତିର ଗୋଲାମ ହୋଇଛେ, ଯାହା ଏ ଦେଶର ନାଗରିକକୁ ତାର ଯୋଗ୍ୟତା ଆଧାରରେ ଦେଖିପାରୁନାହିଁ। ଆମେ ସେହି ତଥାକଥିତ ଧର୍ମନିରପେକ୍ଷତାର ଗୋଲାମ ହୋଇଛେ, ଯାହା ଆମକୁ ବିଭାଜନ କରିଛି। ଆମେ ଆମର ସେହି ପ୍ରତ୍ୟେକ ବିଚାରର ଗୋଲାମ ହୋଇଛେ, ଯାହା ଆମ ସମାଜକୁ ଭାଙ୍ଗୁଛି ଏବଂ ଆମକୁ ଏକ ହେବାକୁ ଦେଉନାହିଁ। ଆଜି ବି ଆମେ ନିଜ ସ୍ୱାର୍ଥର ଗୋଲାମ ହୋଇଛେ, ଯାହା ଦେଶ ହିତକୁ ପଛକୁ ଠେଲି ଦେଇଛି। ଯଦି ଆମକୁ ବାସ୍ତବିକ ରୂପେ ସ୍ୱାଧୀନତା ଦରକାର, ତ ସର୍ବପ୍ରଥମେ ଆମେ ନିଜର ସଂକୀର୍ଣ୍ଣ ବିଚାର, ନିଜର ଅହଙ୍କାରରୁ ସ୍ୱାଧୀନ ହେବାକୁ ପଡ଼ିବ, ଯାହା ଆମକୁ ଭାରତୀୟ ହେବାରୁ ରୋକିଥାଏ। ଆମକୁ ସେହି ସ୍ୱାର୍ଥ ଠାରୁ ସ୍ୱାଧୀନ ହେବାକୁ ପଡ଼ିବ, ଯାହା ଦେଶ ହିତରେ ବାଧା ହୋଇଥାଏ। ଆମେ ନିଜର ସ୍ୱାଧୀନତାକୁ ଭୌଗୋଳିକ ଅଥବା ରାଜନୈତିକ ଦୃଷ୍ଟି ମଧ୍ୟରେ ସୀମିତ ନ ରଖିବାର ସମୟ ଏବେ ଉପନୀତ। ଆମକୁ ଆମର ବିଚାର ଓ ଭାବନାରେ ବି ସ୍ୱାଧୀନତା ଆଣିବାକୁ ପଡ଼ିବ। ଜୟ ହିନ୍ଦ। ଅଖଣ୍ଡ ଜ୍ୟୋତି, ନଭେମ୍ବର 2019, ପୃଷ୍ଠା ସଂଖ୍ୟା 21।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।